କରୋନାର ଭୟଙ୍କର ଭୟାବହତା ପାଇଁ ସମଗ୍ର ଦେଶକୁ ଦୀର୍ଘ ସମୟ ପାଇଁ ଲକଡାଉନ କରାଯାଇଛି। ତେବେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ସମୟରେ କିଛିଟା ଆଶ୍ୱସ୍ତି ମିଳିଛି ବିଭିନ୍ନ ବ୍ୟବସାୟ ଓ କାର୍ଯ୍ୟକ୍ରମକୁ। ଅନ୍ତରାଜ୍ୟ ହେଉ କିମ୍ବା ଆନ୍ତରାଜ୍ୟ ପରିବହନ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବସି ରହିଥିବା ପରିବହନ କର୍ମଚାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ମିଳିନାହିଁ। ଦେଶର ଅର୍ଥନୀତିରେ ପରିବହନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସହ ପ୍ରବାସୀ ଶ୍ରମିକମାନଙ୍କୁ ନେବା ଆଣିବା ପାଇଁ ସରକାରଙ୍କ ମୁଖ୍ୟ ଯୋଦ୍ଧା ହେଲେ ମଧ୍ୟ ଏଥିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କରୋନା ଯୋଦ୍ଧା ଭାବେ କୌଣସି ଘୋଷଣା କରାଯାଇନାହିଁ। ସେପଟେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ତରଫରୁ ଜୁନ 1ରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କ ପାଖରେ ରଖିଥିବା ମୁଖ୍ୟ ଦାବି ଭିତରେ ସମସ୍ତ ଯାତ୍ରୀ ପରିବହନ କର୍ମଚାରୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ସମୟର ଦରମା, ରେସନ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ବିଭିନ୍ନ କରୋନାରେ କାର୍ଯ୍ୟରତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ବୀମା ଓ ମୃତ୍ୟୁବରଣ କଲେ ପରିବାରକୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି।
ପ୍ରବାସୀ ଶ୍ରମିକକୁ ନେଇକି ଆସୁଛନ୍ତି, ପ୍ରବାସୀ ଶ୍ରମିକକୁ ନେଇକି ଯାଉଛନ୍ତି। ଆମେ କାଲିଠୁ ଯେଉଁ କାମ ଆରମ୍ଭ କରିଥାନ୍ତୁ, ପ୍ୟାସେଞ୍ଜରଙ୍କ ସହିତ ନିତ୍ୟ ନିୟମିତ ଭାବେ ଆମେ ଦୈନନ୍ଦିନ ଭାବରେ ଜଡ଼ିତ ହେଇକି ତାଙ୍କ ସହିତ ସଂଶ୍ଳିଷ୍ଟ ଆସୁ। ତେଣୁ ଆମେ ଯଦି କରୋନାରେ ଆକ୍ରାନ୍ତ ହଉ, ଆମ ପାଇଁ କ'ଣ ବ୍ୟବସ୍ଥା ସରକାର କରିଛନ୍ତି ଏପର୍ଯ୍ୟନ୍ତ କହୁନାହାନ୍ତି। ଏବଂ ନିଶ୍ଚିତ ଆମକୁ ଯଦି କରୋନା ହେବ ଏବଂ ନିଶ୍ଚିତ ଯଦି କିଏ ମରେ, ତେବେ ତାର କ'ଣ ସିଏ ପାଇବ? ତେଣୁ ଏ ପାଇଁ ଆମେ ଦାବି ରଖିଛୁ ଯେ କରୋନା ପାଇଁ 50 ଲକ୍ଷ ଟଙ୍କାର ବୀମା କରାଯାଉ ଏବଂ ମରିଗଲେ ତାଙ୍କ ପରିବାରକୁ 1 କୋଟି ଟଙ୍କା ଦିଆଯାଉ। ଏବଂ କାର୍ଯ୍ୟରତ ସମୟରେ ଆମକୁ ସବୁ ଯେଉଁ ସରଞ୍ଜାମ, ଯେଉଁ ସରକାରଙ୍କ ଯେଉଁ କରୋନା ନ ହେବା ପାଇଁ ଯେଉଁ ମିଳୁଛି, ଦିଆଯାଉଛି, ସରକାର ଆମକୁ ତାକୁ ଦିଅନ୍ତୁ ଏବଂ ସରକାର ମଧ୍ୟ ଆମକୁ ଘୋଷଣା କରନ୍ତୁ ଆମେ ହେଉଛୁ କରୋନାର ମୂଳ ଯୋଦ୍ଧା।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।